ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଦେଢ଼ ବର୍ଷ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜନତାଙ୍କ ଦ୍ୱାରା ସେତିକି ଲୋକପ୍ରିୟତା ହାସଲ କରିପାରୁନାହାନ୍ତି ମୋହନ ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀ କେତେବେଳେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ତ ଆଉ କେତେବେଳେ ବଜେଟ୍ ଖର୍ଚ୍ଚ ହୋଇପାରୁନଥିବା ଅଭିଯୋଗ ଆଣି ବିଧାନସଭାରେ ପ୍ରବଳ ବର୍ଷୁଛନ୍ତି ବିଜେଡି ବିଧାୟକମାନେ। ହଁ ଆଜ୍ଞା, ଗତ ନଭେମ୍ବର 28ରେ ବିଧାନସଭାରେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ଅତିରିକ୍ତ ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଟ୍ୱିଟ୍ ମାଧ୍ୟମରେ ସରକାରଙ୍କୁ ସମାଲୋଚନା କରିଥିଲେ। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ମଧ୍ୟ ରାଜ୍ୟ ସରକାରଙ୍କ ଅତିରିକ୍ତ ବଜେଟ୍ ଉପରେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏପଟେ ବିଧାନସଭାରେ ସରକାରଙ୍କ ଅପାରଗ ପଣିଆ ପଦାରେ ପଡ଼ିଛି। ବଜେଟ୍ ଅର୍ଥ ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନଥିବା ଅଭିଯୋଗ ଆଣିଛି ବିଜେଡି। ବିଧାନସଭାରେ ଠିକ୍ ଭାବେ ତଥ୍ୟ ଦିଆଯାଉନଥିବା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ମୁଖ୍ୟମନ୍ତ୍ରୀଙ୍କ ଗୃହରେ ଉତ୍ତର ରଖୁଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପରକୁ ନେଇ ପ୍ରଶ୍ନ କରିଛି ବିଜେଡି। ବଜେଟ୍ ଖର୍ଚ୍ଚ ନୈରାଶ୍ୟଜନକ ବୋଲି କହିଛନ୍ତି ପ୍ରତାପ ଦେବ। ସେପଟେ ଗୃହ ବାହାରେ ବିଜେଡି ବିଧାୟକ ଶାରଦା ଜେନା ମଧ୍ୟ ବଜେଟ୍ ଠିକ୍ ସମୟରେ ଖର୍ଚ୍ଚ ହୋଇ ନପାରିବାକୁ ନେଇ ପ୍ରଶ୍ନ କରିଛନ୍ତି।
ଏ ବଜେଟରେ ସରକାର 14,000 17,440 କୋଟି ଗୋଟେ ଅତିରିକ୍ତ ବଜେଟ ଆଣିଛନ୍ତି, କିନ୍ତୁ ଗତ ବଜେଟରେ ଯାହା ପଇସା ଦିଆହେଇଥିଲା ତାକୁ ବିଭିନ୍ନ ବିଭାଗ ମାନେ ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରିଲେ ନାହିଁ ବି କୋଉଠି ଖର୍ଚ୍ଚ ହେଲା ଲୋକ ଦେଖିପାରିଲେ ନାହିଁ। ତେଣୁ ଏ ସରକାର ରଙ୍ଗ ବଦଳେଇକିରି ଏ ପଇସା ସବୁ ଲୁଟ କରିନେଲା। ରଙ୍ଗ ବଦଳେଇକିରି ଏ ସରକାର ପଇସା ସାରିଦେଲା, କିନ୍ତୁ ଋଣ କଲା। ଋଣ କଥା, ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଋଣ ବୋଝ ପଡ଼ିଛି। ଯୋଉ ଋଣ ବୋଝକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଋଣ ବୋଝକୁ କମେଇଥିଲେ ଏବଂ ଆର୍ଥିକ ପରିଚାଳନାରେ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ କରିଥିଲେ, ବର୍ତ୍ତମାନ ଓଡିଶା ପ୍ରଦେଶ ଦେବାଳିଆ ସ୍ଥିତିକି ଯାଉଛି, ଦେବାଳିଆ ରାଜ୍ୟ ହେବାକୁ ଯାଉଛି ଏବଂ ଏ ଋଣ ପଇସା କଣ ହଉଛି ବୁଝା ପଡୁନି, କିନ୍ତୁ ଓଡ଼ିଶାବାସୀ ଋଣ ଭାରରେ ଡୁବିବାକୁ ଯାଉଛନ୍ତି। ମୁଁ ଆଶା କରିବି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଓଡ଼ିଶାବାସୀଙ୍କ ମନରେ ସଚେତନତା ସୃଷ୍ଟି କରିବେ। ଅନ୍ତତଃ ପକ୍ଷେ ଇଏ ସରକାର ଶିକ୍ଷା ଲାଭ କରୁ, ଏ ସରକାର ବାଟକୁ ଆସୁ, ବିକାଶମୂଳକ କାର୍ଯ୍ୟକ୍ରମ ହଉ, ଋଣ କରି ବର୍ବାଦ ନ କରାଯାଉ। ଆଜ୍ଞା, ସେଠି ବିଜେପି, ଏଠି ବିଜେପି, ଆଉ କୋଉଠି ବିଜେପି ହେଲେ ବି କିଛି ହେଇପାରିବନି। ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଜଣା ପଡୁଛି ଯେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ଭାରତ ବର୍ଷ ହଉଛି ସବୁଠାରୁ ଅଧିକା ଋଣ ଗ୍ରହୀତ ଦେଶ ଏବଂ ତା ସେଇ ନୀତିରେ ଓଡିଶା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡିଶା ପ୍ରଦେଶକୁ ବଡ ଋଣ ଗ୍ରହୀତା ପ୍ରଦେଶ କରିବା ପାଇଁ ବସିଛନ୍ତି, କିନ୍ତୁ ଉନ୍ନୟନ କାମ ଶୂନ, ବିକାଶ କାର୍ଯ୍ୟକ୍ରମ ଶୂନ।
ଅକ୍ଟୋବର ସୁଦ୍ଧା ମାତ୍ର 39% ଖର୍ଚ୍ଚ ହୋଇଛି, ଯେଉଁଠି ପ୍ରଶାସନିକ 44% ଓ ଦରମା ବାବଦ 36% ରହିଛି। ଆଉ ମାତ୍ର 15% ହିଁ ଖର୍ଚ୍ଚ ହୋଇପାରିବ। କେନ୍ଦ୍ରୀୟ ଅନୁଦାନ 41,000 କୋଟି ଆକଳନ କରାଯାଇଥିଲା, ହେଲେ ମିଳିଛି ମାତ୍ର 7,613 କୋଟି, ଯାହା ମାତ୍ର 18%। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଗତ ବର୍ଷ ଅକ୍ଟୋବର ତୁଳନାରେ ଏଥର ଅଧିକ ଖର୍ଚ୍ଚ ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ବଜେଟ୍ ଅର୍ଥ ଭଲ ଭାବେ ଖର୍ଚ୍ଚ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।